ନମସ୍କାର ଦର୍ଶକ ବନ୍ଧୁ, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କୃଷି ଏବଂ ଆନୁଷଙ୍ଗିକ କୃଷି ଆମ ଦେଶର ଅଧିକାଂଶ ଲୋକଙ୍କ ଜୀବନ ଜୀବିକାର ଏକ ମାଧ୍ୟମ ପାଲଟିଛି। ନୂତନ ଜ୍ଞାନକୌଶଳ ଏବଂ ବୈଜ୍ଞାନିକ ପଦ୍ଧତି ଦ୍ୱାରା ଚାଷ କ୍ଷେତ୍ରରେ ଅନେକ ଉନ୍ନତି ଆସିସାରିଛି, ଯାହାଦ୍ୱାରା ଚାଷୀମାନେ କମ୍ ଖର୍ଚ୍ଚରେ ଅଧିକ ଅମଳ କରି ଲାଭବାନ ହୋଇପାରୁଛନ୍ତି। ଏବଂ ଏ ସମ୍ବନ୍ଧୀୟ ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଅନେକ ମାଧ୍ୟମ ରହିଛି, କିନ୍ତୁ ତା ମଧ୍ୟରୁ କୃଷି ଦର୍ଶନ ଅନ୍ୟତମ। ତେବେ ଦର୍ଶକ ବନ୍ଧୁ, ଚାଷୀଟିଏ ଅଧିକରୁ ଅଧିକ ପରିଶ୍ରମ ଏହି ଲକ୍ଷ୍ୟ ନେଇକି କରିଥାଏ ଯେପରି ସେ ତାର ଅମଳ ହୋଇଥିବା ଫସଲକୁ ଉଚିତ ମୂଲ୍ୟରେ ବଜାରରେ ବିକ୍ରି କରିପାରିବ। ତେବେ ଏଥିପାଇଁ ଚାଷୀଟିର ବଜାରର ଦରଦାମ ବିଷୟରେ ଜ୍ଞାନ ଥିବା ନିହାତି ଦରକାର। ତେବେ ଏଥିପାଇଁ ଆମ କାର୍ଯ୍ୟକ୍ରମରେ ଆମେ ରଖିଛୁ କୃଷି ଖବର ଓ ବଜାର ଦର।
ଜଳବାୟୁରେ ଚାଷ ଉପଯୋଗୀ ଉନ୍ନତ ସାରୁ କିସମ ମୁକ୍ତାକେଶୀ ଓ ପଞ୍ଚମୁଖୀ। ଖରାଟିଆ ଚାଷ ପାଇଁ ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳ। ଉଦ୍ୟାନ କୃଷିଜାତ ଦ୍ରବ୍ୟର ପ୍ରକ୍ରିୟାକରଣ, ମେଗା ଫୁଡ ପାର୍କ ପ୍ରତିଷ୍ଠା ଏବଂ ଶୀତଳ ଭଣ୍ଡାର ଶୃଙ୍ଖଳ ପାଇଁ ପ୍ରଧାନମନ୍ତ୍ରୀ କୃଷି ସମ୍ପଦ।
ଦର୍ଶକ ବନ୍ଧୁ, କୁକୁଡ଼ା ପାଳନ ନିଶ୍ଚିତ ରୂପରେ ଏକ ଲାଭଜନକ କୃଷି। କୁକୁଡ଼ାର ମାଂସ ଓ ଅଣ୍ଡା ପୁଷ୍ଟିକର ଖାଦ୍ୟ ରୂପେ ବିବେଚନା କରାଯାଏ ଏବଂ ବଜାରରେ ମଧ୍ୟ ଏହାର ଯଥେଷ୍ଟ ଚାହିଦା ରହିଛି। ତେବେ ଅଣ୍ଡା ଦିଆ କୁକୁଡ଼ା ଏମିତି ଏକ ପ୍ରଜାତିର କୁକୁଡ଼ା ଯିଏକି ବର୍ଷ ତମାମ ଅଣ୍ଡା ଦେଇ ଚାଷୀକୁ ଅର୍ଥ ଯୋଗାଇବାରେ ସହାୟକ ହୋଇଥାନ୍ତି। ତେବେ ଏ ସମ୍ପର୍କରେ ଆସନ୍ତୁ ଦେଖିବା ଆମର ବିଶେଷ ଉପସ୍ଥାପନା ଅଣ୍ଡା ଦିଆ କୁକୁଡ଼ା ପାଳନ।
କୁକୁଡ଼ା ଯେତେବେଳେ ଚିଆଁ ଆସି ପହଞ୍ଚୁଛି, ପ୍ରଥମେ ସେ ବହୁତ ଷ୍ଟ୍ରେସ୍ ଭିତରେ ଦେଇ ଆସିଥିବ, କେତେ ବାଟରୁ, ବହୁତ ବାଟରୁ ସେ ଗାଡ଼ିରେ ଆସିଥିବ, ତାକୁ ବହୁତ କଷ୍ଟ ହେଇଥିବ। ତେଣୁ ଆସି ପହଞ୍ଚିଗଲେ ଆମେ ଯେମିତି ଖରାଦିନେ ସନଷ୍ଟ୍ରୋକ୍ ହେଲେ ଡାକ୍ତର କହୁଛନ୍ତି ଯେ ଇଲେକ୍ଟ୍ରୋଲାଇଟ୍ ପାଉଡର ପାଣିରେ ଗୋଳି ପିଅନ୍ତୁ, ସେମିତି ଇଲେକ୍ଟ୍ରୋଲାଇଟ୍ ପାଉଡର ଗୋଳିକିରି ଆମେ କୁକୁଡ଼ା ଚିଆଁକୁ ଦଉଛେ ପାଣି।
ଦର୍ଶକ ବନ୍ଧୁ, କୃଷି ଓ କୃଷକଙ୍କୁ ନେଇ ଆମର ଏହି କାର୍ଯ୍ୟକ୍ରମ କୃଷି ଦର୍ଶନ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟ ବିରତିର।
ଦିନର ତାପମାତ୍ରା ବୃଦ୍ଧି ପାଉଥିବା କାରଣରୁ ସବୁ ଚାଷୀ ଭାଇଙ୍କୁ ଅଂଶୁଘାତରୁ ସୁରକ୍ଷା ପାଇଁ ସୂଚନା ଦିଆଯାଉଛି କି ସେମାନେ ସକାଳୁ ଦିନର ତାପମାତ୍ରା ବଢ଼ିଲା ପୂର୍ବରୁ ଏବଂ ଉପରବେଳା ଦିନର ତାପମାତ୍ରା ହ୍ରାସ ପାଇଲା ପରେ ନିଜ କୃଷି କାର୍ଯ୍ୟ କରିବାକୁ କ୍ଷେତ୍ରକୁ ଯାଆନ୍ତୁ।
ଦର୍ଶକ ବନ୍ଧୁ, ଫୁଲ ଈଶ୍ୱରଙ୍କ ସୃଷ୍ଟିରେ ଏକ ଅମୂଲ୍ୟ ଉପହାର, ଯାହା ପ୍ରକୃତିକୁ ସରସ ସୁନ୍ଦର କରିଥାଏ। ତେବେ ବଜାରରେ ଅନେକ ଫୁଲର ଚାହିଦା ଦେଖିବାକୁ ମିଳିଥାଏ, କିନ୍ତୁ ଗେଣ୍ଡୁ ଫୁଲର ଚାହିଦା ଓ ବ୍ୟବହାର ବହୁଳ ଭାବେ ଦେଖିବାକୁ ମିଳିଥାଏ। କିନ୍ତୁ ଖରାଦିନେ ସବୁଠାରୁ ବଡ଼ ସମସ୍ୟା ହେଉଛି ଗେଣ୍ଡୁ ଫୁଲ ଶୁଖିକି ନଷ୍ଟ ହୋଇଯାଇଥାଏ ଏବଂ ବଜାରରେ ମଧ୍ୟ ଏହାର ଚାହିଦା କମିଯାଇଥାଏ। ତେବେ ଚାଷୀଟିକୁ ଅନେକ କ୍ଷତି ମଧ୍ୟ ଏନେଇ ସହିବାକୁ ପଡ଼ିଥାଏ। ତେବେ କିପରି ଗେଣ୍ଡୁ ଫୁଲର ଯତ୍ନ ନେଇ ଚାଷୀମାନେ ଏ ଚାଷକୁ ସଠିକ ଉପାୟରେ କରିପାରିବେ, ସେ ନେଇ ଆସନ୍ତୁ ଦେଖିବା ଆମର ବିଶେଷ ଉପସ୍ଥାପନା ଖରାଦିନେ ଗେଣ୍ଡୁ ଫୁଲ ଚାଷ ଓ ପରିଚାଳନା।
ଗେଣ୍ଡୁ ଫୁଲ ସାଧାରଣତଃ ବିଭିନ୍ନ ପ୍ରକାର ପୂଜା ପର୍ବାଣୀ ପାଇଁକି ବ୍ୟବହାର କରାଯାଉଛି ତଥା ସଭା ସମିତି, ବିବାହ, ବ୍ରତ ଆଦି ଅନୁଷ୍ଠାନ ମାନଙ୍କରେ ମଧ୍ୟ ବ୍ୟବହାର କରାଯାଉଛି।
ତେବେ ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ପରି ଏ ସପ୍ତାହରେ ମଧ୍ୟ ଆମ ଫୋନ୍ ଇନ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଆପଣମାନେ ଆମ ବିଶେଷଜ୍ଞମାନଙ୍କୁ ସିଧାସଳଖ ପ୍ରଶ୍ନ ପଚାରିପାରିବେ। ତେବେ ଏ ସପ୍ତାହର ବିଷୟବସ୍ତୁଟି ହେଉଛି ମାଛ ଚାଷ ଓ ପୋଖରୀ ପରିଚାଳନା। ତେବେ ପ୍ରଶ୍ନ ପଚାରିବା ପାଇଁ ଦୁଇଟି ନମ୍ବର ହେଲା 06742300138 ଉକ୍ତ ନମ୍ବର ଅଟେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମଟିକୁ ଏଇଠି ସାରିବାକୁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ଆମେ ମନେ ପକାଇ ଦେଉଛୁ ଯେ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ ଦେବା ପାଇଁ ଯେପରି ନ ଭୁଲନ୍ତୁ। ତେବେ ଆପଣମାନେ ଆମକୁ ଚିଠି ଲେଖିପାରିବେ ଏବଂ ଇମେଲ୍ ମଧ୍ୟ କରିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ଆମ